ମେଡିକାଲ କଲେଜ ସ୍ଥାପନା ପାଇଁ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ମେଡିକାଲ ସ୍ଥାପନା ନେଇ କିଛି ଦିନ ହେବ ଦାବି ଜୋର ଧରିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଜୟ ସାମଲଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ସାମାଜିକ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ବିଜୁବାବୁଙ୍କ କର୍ମଭୂମି। ତାଙ୍କ ସୁପୁତ୍ର ନବୀନ ବାବୁ କହିଥିଲେ, କେନ୍ଦ୍ରାପଡ଼ା ମୁଁ ନିଜେ ଦେଖିବି। କିନ୍ତୁ ଦୁଃଖର କଥା, କେନ୍ଦ୍ରାପଡ଼ା ଜିଲ୍ଲାର ଏବେ ସବୁଠୁ ଅବହେଳିତ ବୋଲି କମିଟି ଅଭିଯୋଗ କରିଛି। ରାଜ୍ୟରେ ତିନିଟି ମେଡିକାଲ କଲେଜରୁ ବର୍ତ୍ତମାନ ଆସି 10ଟିରେ ପହଞ୍ଚିଗଲାଣି। ସେ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁକି ନୁହେଁ ବୋଲି କମିଟି ପ୍ରଶ୍ନ କରିଛି। ଗଣଧାରଣାରେ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା, ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଚିନ୍ମୟ ପ୍ରସାଦ ବେଉରା, ହଳଧର ସେଠୀ, ଗୟାଧର ଧଳ, ରମଣୀ ରଞ୍ଜନ ରାଉତରାୟ, ଫକୀର ଖଟୁଆ, ସରୋଜ ରାଜ ସିଂ, ସିଦ୍ଧାର୍ଥ ଶଙ୍କର ରାୟ, ଭଜକୃଷ୍ଣ ରାଉତ, ଉମେଶ ସିଂ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।